ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଅନ୍ତର୍ଗତ ବାଡ଼ୁଳା ଗ୍ରାମରେ ସଙ୍ଘବଦ୍ଧ ଆକ୍ରମଣରେ ସେନା କର୍ମଚାରୀଙ୍କ ମୃତ୍ୟୁ। ସୂଚନା ପ୍ରକାରେ ସାହସପୁର ଗ୍ରାମର ରଞ୍ଜନ ନାହକ ଜଣେ ସେନା କର୍ମଚାରୀ। ସେ କିଛିଦିନ ତଳେ ଛୁଟିରେ ଗାଁକୁ ଆସିଥିଲେ। ଗତକାଲି କିଛି ସାଙ୍ଗଙ୍କ ସହିତ ବାଡ଼ୁଳା ଗାଁକୁ ଯାଇଥିବା ବେଳେ ସେଠାରେ କିଛି ଲୋକଙ୍କ ସହିତ ତାଙ୍କର ଗଣ୍ଡଗୋଳ ହୋଇଥିଲା। ଲୋକଙ୍କ ସଙ୍ଘବଦ୍ଧ ଆକ୍ରମଣରେ ରଞ୍ଜନ ସହିତ ତାଙ୍କ ସାଥିରେ ଥିବା ନନ୍ଦୀଘର ଗ୍ରାମର ବିନୋଦ ଗୌଡ଼ ଗୁରୁତର ହୋଇଥିଲେ। ଉଭୟଙ୍କୁ ଗୁରୁତର ଅବସ୍ଥାରେ ଆସିକା ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ଡାକ୍ତର ରଞ୍ଜନକୁ ମୃତ ଘୋଷଣା କରିଛନ୍ତି। ବିନୋଦ ଗୁରୁତର ଅବସ୍ଥାରେ ଚିକିତ୍ସା ହେଉଛନ୍ତି। ଘଟଣାସ୍ଥଳରେ ଗାଙ୍ଗପୁର ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି।